ସେପଟେ ବିଧାନସଭାରେ ଆଜି ଉଠିଛି ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ ଅର୍ଥ ଖର୍ଚ୍ଚ ସମ୍ପର୍କିତ ପ୍ରଶ୍ନ। ବିଭିନ୍ନ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା। ବିଧାୟକଙ୍କ ଉତ୍ତରରେ ସର୍ବାଧିକ 5ଟି ଜିଲ୍ଲାରେ ଡିଏମ୍ଏଫ୍ ଅର୍ଥ ଖର୍ଚ୍ଚ ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ାରେ ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ ହୋଇଛି। କେନ୍ଦୁଝର ଜିଲ୍ଲାରେ 3697 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 1985 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯାଜପୁରରେ 1616 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 1096 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 4572 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 1128 କୋଟି ଖର୍ଚ୍ଚ ହୋଇଛି। ଅନୁଗୁଳ ଜିଲ୍ଲାରୁ 1641 କୋଟି ଆଦାୟ ହୋଇଥିବା ବେଳେ ଖର୍ଚ୍ଚ ହୋଇଛି 956 କୋଟି। ଝାରସୁଗୁଡ଼ା 1470 କୋଟି ଟଙ୍କା ଆଦାୟ ହୋଇଥିଲା ବେଳେ 823 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଦେଇଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା।
ସାର୍, ଯାଜପୁର ଜିଲ୍ଲା ମଧ୍ୟ ଏ ପାଞ୍ଚଟା ଜିଲ୍ଲା ଭିତରେ ଯାଜପୁର ଜିଲ୍ଲା ସାର୍ ଅନ୍ୟତମ। ସେ ଭିତରୁ ଏମାଉଣ୍ଟ ଏଲୋକେଟେଡ଼ ହେଇଛି 1616 କୋଟି ଏବଂ କଲେକ୍ସନ୍ ହେଇଛି 16,096 କୋଟି। ଖର୍ଚ୍ଚ ସାର୍ ହେଇଛି 37.48। ଏବଂ ସେହି ଅନୁସାରେ ସାର୍ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି ଏମାଉଣ୍ଟ କଲେକ୍ଟ ହେଇଛି ସାର୍ 4172 କୋଟି, କଲେକ୍ସନ୍ ହେଇଛି 2594 କୋଟି ଏବଂ ସ୍ପେଣ୍ଡ ହେଇଛି, ଖର୍ଚ୍ଚ ହେଇଛି 1128 କୋଟି, 43.49। ଇଏ ସାର୍ ସୁନ୍ଦରଗଡ଼ ଜିଲ୍ଲା। ସେମିତି ଅନୁଗୁଳ ଜିଲ୍ଲାରେ ମଧ୍ୟ ଆମେ ଏଇ ପାଞ୍ଚଟା ଜିଲ୍ଲା ଭିତରେ ସାର୍ ଅନୁଗୁଳ ଜିଲ୍ଲା ମଧ୍ୟ ରହିଛି। ଆମର ପ୍ରୋଜେକ୍ଟ ଏମାଉଣ୍ଟ କଲେକ୍ଟ ହେଇଛି, ଆଲୋକେଟେଡ଼ ହେଇଛି 1641 କୋଟି ଏବଂ ଏମାଉଣ୍ଟ ସ୍ପେଣ୍ଡ ହେଇଛି 996 କୋଟି, 61.555% ସାର୍ ଏ ଖର୍ଚ୍ଚ ହେଇଛି। ଠିକ୍ ସେଭଳି ଭାବରେ ଏ ଯେଉଁ ଝାରସୁଗୁଡ଼ାରେ ମଧ୍ୟ ସାର୍ ସବୁଠୁ ଅଧିକ ଏ ପାଞ୍ଚଟା ଜିଲ୍ଲା ଭାବରେ ଝାରସୁଗୁଡ଼ା ଜିଲ୍ଲା ରହିଛି। ଏମାଉଣ୍ଟ ଏଲୋକେଟେଡ଼ ହେଇଛି 1470 କୋଟି, କଲେକ୍ସନ୍ ହେଇଛି 823 କୋଟି, ଏମାଉଣ୍ଟ ସ୍ପେଣ୍ଡ ହେଇଛି 573 କୋଟି, ଖର୍ଚ୍ଚ ହେଇଛି ସାର୍ ସବୁ ସମୁଦାୟ 69.61 ପରସେଣ୍ଟେଜ।